ଜୟ ଜଗନ୍ନାଥ। Common PG Entrance Test 2024 ଦେବାକୁ ଯାଉଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆମେ ଲାଷ୍ଟ ଭିଡ଼ିଓରେ +3 ଫାର୍ଷ୍ଟ ସେମିଷ୍ଟରର କୋର୍ 1, ଯାହାକି ଅଟେ ଆମର ଇଣ୍ଟ୍ରୋଡକ୍ଟରୀ ମାଇକ୍ରୋ ଇକୋନୋମିକ୍ସ, ତାର କିଛି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଅପ୍ ଟୁ କୋଶ୍ଚିନ୍ ନମ୍ବର 50 ଯାଏଁ ଡିସ୍କସନ୍ କରିଥିଲେ। ତ ଏଇ ଭିଡ଼ିଓରେ ଆମେ 51ରୁ 100, ଆଉ 50ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ କିଛି କୋଶ୍ଚିନ୍ ବାକି ରହିଯିବ, ଆଉ 40 ପାଖାପାଖି କୋଶ୍ଚିନ୍, ଯାହାକୁ ଆମେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତ ଆସନ୍ତୁ ଦେଖିବା, କୋଶ୍ଚିନ୍ ନମ୍ବର 50 ଯାଏଁ ଯାଇଥିଲା। କୋଶ୍ଚିନ୍ ନମ୍ବର 51ରୁ ଦେଖିବା। ଦେଖନ୍ତୁ, question number 51: Income elasticity of demand is greater than 0 or positive in case of dash commodity. ଯଦି ଇନକମ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଆମର ପଜିଟିଭ୍ ହେଉଛି, ତାହେଲେ ସେ କମୋଡିଟିକୁ କ'ଣ କୁହାଯାଏ? କେଉଁ କମୋଡିଟି ହେବ ପଜିଟିଭ୍ ଯେତେବେଳେ? ମନେ ରଖନ୍ତୁ, ଇନକମ୍ ଇଲାଷ୍ଟିସିଟିରୁ ଆସେ କମୋଡିଟି କେଉଁ ପ୍ରକାର କମୋଡିଟି ହେବ। କମୋଡିଟିର ନେଚର ଜଣାପଡ଼େ କେଉଁଠୁ ନା ଇନକମ୍ ଇଲାଷ୍ଟିସିଟିରୁ ଜଣାପଡ଼େ କମୋଡିଟିର ନେଚର। ତ ଇଏ କେଉଁ ପ୍ରକାର କମୋଡିଟି ହେବ ଯଦି ଦେଖିବା, ଇଏ ହେଇଯିବ ଆମର ନର୍ମାଲ କମୋଡିଟି ହେବ। ଯଦି ପଜିଟିଭ୍ ଆସୁଛି, ଇନକମ୍ ଇଲାଷ୍ଟିସିଟି ଯଦି ପଜିଟିଭ୍, ତାହେଲେ କମୋଡିଟି ହେବ ଆମର normal commodity. Next, income elasticity of demand is less than 0 or negative. ଯଦି ଇନକମ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡଟା ନେଗେଟିଭ୍ ହେଇଯାଏ, ନେଗେଟିଭ୍ ଇନକମ୍ ଇଲାଷ୍ଟିସିଟି ହେଲେ ତାକୁ କ'ଣ କୁହାଯାଏ? ନେଗେଟିଭ୍ ଇନକମ୍ ଇଲାଷ୍ଟିସିଟି ହେଲେ ତାକୁ କୁହାଯାଏ ଇନଫେରିୟର କମୋଡିଟି। ଇନଫେରିୟର କମୋଡିଟି କୁହାଯାଏ। ଇନଫେରିୟର କମୋଡିଟି କେସ୍ରେ ଇନକମ୍ ଇଲାଷ୍ଟିସିଟି ନେଗେଟିଭ୍ ହେବ, ଯେତେବେଳେ ଇନକମ୍ ବଢ଼ିଥାଏ ଆର ଡିମାଣ୍ଡଟି କମିଥାଏ ଇନଫେରିୟର କମୋଡିଟିର। ସେହିପରି income elasticity of demand is greater than 1. ଦେଖନ୍ତୁ, ଯେତେବେଳେ ପଜିଟିଭ୍ ହୁଏ ଆମେ ନର୍ମାଲ କହୁଛୁ, କିନ୍ତୁ ଗ୍ରେଟର ଦେନ୍ 1, ପଜିଟିଭ୍ ମାନେ ଶୂନରୁ ଅଧିକା, କିନ୍ତୁ ଯଦି ଏକରୁ ଅଧିକା ହେଲା, ଏକରୁ ଅଧିକା ହେଲେ ତାକୁ କୁହାଯିବ ଲକ୍ଜୁରିୟସ୍ କମୋଡିଟି। ଇନକମ୍ ଇଲାଷ୍ଟିସିଟି ଯଦି ଏକରୁ ଅଧିକା ହେଲା, ତାହେଲେ ତାକୁ କୁହାଯାଏ ଲକ୍ଜୁରିୟସ୍ କମୋଡିଟି କୁହାଯାଏ। UGC ନେଟ୍ରେ ବହୁତ ଥର ଏ କ୍ୱେଶ୍ଚିନ୍ ପଡ଼ିଛି। Next, in case of necessary commodity, income elasticity lies between. କିପରି ଜାଣିବା ନେସେସରି କମୋଡିଟି ଇନକମ୍ ଇଲାଷ୍ଟିସିଟିରୁ ନା ଯଦି ଇନକମ୍ ଇଲାଷ୍ଟିସିଟିର ଭ୍ୟାଲୁ 0ରୁ 1 ଭିତରେ ରୁହେ, 0ରୁ 1 ଭିତରେ ରୁହେ, 0ରୁ 1 ଭିତରେ ରହିଲେ ଆମେ ତାକୁ ଇନକମ୍ ଇଲାଷ୍ଟିସିଟି କ'ଣ କୁହାଯାଏ ନା ଇନକମ୍ ଇଲାଷ୍ଟିସିଟି ଯଦି 0ରୁ 1 ଭିତରେ ଆସିଲା, ତାହେଲେ ସେ କମୋଡିଟି କୁହାଯାଏ ନେସେସରି କମୋଡିଟି। ଅତ୍ୟାବଶ୍ୟକୀୟ ଦ୍ରବ୍ୟ କ୍ଷେତ୍ରରେ ଇନକମ୍ ଇଲାଷ୍ଟିସିଟି ଶୂନରୁ ଏକ ଭିତରେ ରହିବ। Cross elasticity of demand is positive in case of which commodity? Cross ଇଲାଷ୍ଟିସିଟିରୁ ବି ଆମର ଜଣାପଡ଼େ କମୋଡିଟି ଭିତରେ କ'ଣ ରିଲେସନ୍ ଅଛି। ଯଦି ପଜିଟିଭ୍ ଆସିଲା, ତାହେଲେ ତା କମୋଡିଟି ଆସିବ ସବଷ୍ଟିଚ୍ୟୁଟ୍ କମୋଡିଟି ଆସିବ। ପଜିଟିଭ୍ ଆସେ କେତେବେଳେ ନା ଯଦି କମୋଡିଟିଟି ହେଇଥିବ ସବଷ୍ଟିଚ୍ୟୁଟ୍। ସବଷ୍ଟିଚ୍ୟୁଟ୍ ହେଲେ କ୍ରସ୍ ଇଲାଷ୍ଟିସିଟି ପଜିଟିଭ୍ ଆସେ। ଯେମିତି ସବଷ୍ଟିଚ୍ୟୁଟ୍ ମାନେ ଟି, କଫି ହେଲା, ତାହେଲେ ସେଇଠି ପଜିଟିଭ୍ ଆସିବ। ଆଉ ଯଦି ନେଗେଟିଭ୍ ଆସିଲା, କ୍ରସ୍ ଇଲାଷ୍ଟିସିଟି ନେଗେଟିଭ୍ ଆସିଲା ମାନେ ତାକୁ କହିବା ଆମେ କମ୍ପ୍ଲିମେଣ୍ଟାରୀ କମୋଡିଟି। କମ୍ପ୍ଲିମେଣ୍ଟାରୀ କମୋଡିଟି କେସ୍ରେ କ'ଣ ହେଇଯିବ ନା କ୍ରସ୍ ଇଲାଷ୍ଟିସିଟି ଆସିଯିବ ନେଗେଟିଭ୍। ଯେମିତି ଆମର ବାଇକ୍ ପେଟ୍ରୋଲ ହେଲା, ସେ କେସ୍ରେ ଆସିଯିବ ଇନକମ୍ ଇଲାଷ୍ଟିସିଟି ନେଗେଟିଭ୍। ତାପରେ ଦେଖନ୍ତୁ, indifference curve represent different combination of two goods which give dash level of satisfaction to the consumer. Indifference curve ର ବିଭିନ୍ନ ପଏଣ୍ଟରେ ଲେଭେଲ୍ ଅଫ୍ ସାଟିସ୍ଫ୍ୟାକ୍ସନ୍ କେତେ ଥାଏ ନା ସବୁଠି ଲେଭେଲ୍ ଅଫ୍ ସାଟିସ୍ଫ୍ୟାକ୍ସନ୍ ଯଦି ଦେଖିବା, ଇଣ୍ଡିଫରେନ୍ସ କର୍ଭ ସବୁଠି ଆମର ସମାନ ସାଟିସ୍ଫ୍ୟାକ୍ସନ୍ ମିଳିଥାଏ। ଆନ୍ସର୍ ହେବ equal. Indifference curve represent different combination of two goods which give equal level of satisfaction to the consumer. Slope କୋଉ ଭଳିଆ ହେଇଥାଏ ଇଣ୍ଡିଫରେନ୍ସ କର୍ଭ? ଇଣ୍ଡିଫରେନ୍ସ କର୍ଭର ସ୍ଲୋପଟା କ'ଣ ହେଇଥାଏ? It slopes downward, slopes downward. କୋଉଠୁ? From left to right, Left to right, left to right downward sloping ହେଇଥାଏ। ତାପରେ ଦେଖିବା, a set of indifference curve is called. Indifference curve ର ସେଟ୍କୁ କ'ଣ କୁହାଯାଏ? ଗୋଟେ ସେଟ୍ ଅଫ୍ ଇଣ୍ଡିଫରେନ୍ସ କର୍ଭକୁ ଆମେ କହିଥାଉ ଇଣ୍ଡିଫରେନ୍ସ ମ୍ୟାପ୍ କୁହାଯାଏ। Set of indifference curve is called indifference map. IC map ଲେଖିଦେଲି। IC map ମାନେ indifference curve map. Set of indifference curve is called indifference curve map. Then slope of an indifference curve is called. Indifference curve ର ଯଦି ସ୍ଲୋପ୍ ଦେଖିବା, ସ୍ଲୋପ୍ କୁ କ'ଣ କୁହାଯାଏ? ସ୍ଲୋପ୍ କୁ ଆମର କୁହାଯାଏ, ଇଣ୍ଡିଫରେନ୍ସ କର୍ଭ ର ସ୍ଲୋପ୍ କୁ କୁହାଯାଏ MRS ବା ଡିମିନିସିଂ MRS କୁହାଯାଏ। MRS ମାନେ କ'ଣ? Marginal rate of substitution, diminishing marginal rate of substitution between X and Y କୁହାଯାଏ। In case of dash good, indifference curve is downward sloping straight line. କେଉଁ କମୋଡିଟି କ୍ଷେତ୍ରରେ indifference curve downward sloping straight line ହୋଇଥାଏ? କେଉଁ କମୋଡିଟି ନା ପରଫେକ୍ଟ ସବଷ୍ଟିଚ୍ୟୁଟ୍, ପରଫେକ୍ଟ ସବଷ୍ଟିଚ୍ୟୁଟ୍ କେସ୍ରେ, ପରଫେକ୍ଟ ସବଷ୍ଟିଚ୍ୟୁଟ୍ କେସ୍ରେ ଇଣ୍ଡିଫରେନ୍ସ କର୍ଭ ହେବ ଆମର ଡାଉନୱାର୍ଡ ସ୍ଲୋପିଂ ଆଉ ଷ୍ଟ୍ରେଟ୍ ଲାଇନ୍। ସେହିପରି next, in case of complementary goods, indifference curve is dash shape. ଯଦି ଦେଖିବା, କମ୍ପ୍ଲିମେଣ୍ଟାରୀ ସବଷ୍ଟିଚ୍ୟୁଟ୍ରେ ହେଲା ଆମର straight line, downward sloping straight line. Complementary କେସ୍ରେ ଯଦି ଦେଖିବା, ସେ କ'ଣ ହେଇଥାଏ ନା ସିଏ ହେଇଥାଏ L shape, L shape or ତାକୁ କ'ଣ କୁହାଯାଏ? Right angle, right angle shape କୁହାଯାଏ। Right angle or L shape କୁହାଯାଏ। L or right angle shape complementary କେସ୍ରେ ଇଣ୍ଡିଫରେନ୍ସ କର୍ଭ। ସେହିପରି indifference curve theory is based on which utility approach? Indifference କର୍ଭଟା କାହା ଉପରେ ବେସ୍ ହେଇଛି, ୟୁଟିଲିଟିର କେଉଁ ଥିଓରି ଉପରେ ନା ଯଦି ଦେଖିବା, ସେ ହେଲା ଅର୍ଡିନାଲ ୟୁଟିଲିଟି, ଅର୍ଡିନାଲ ୟୁଟିଲିଟି ଆପ୍ରୋଚ୍ ଉପରେ ବେସ୍ ହେଇଛି। ଆଉ indifference curve is convex to the origin କାହିଁକି ହେଇଥାଏ? ଗୋଟେ ପ୍ରପର୍ଟି ରହିଛି ଆମର, ଇଣ୍ଡିଫରେନ୍ସ କର୍ଭ ହେଉଛି କନଭେକ୍ସ। ତ କନଭେକ୍ସ ଯେଉଁ ହୁଏ, କନଭେକ୍ସ କାହିଁକି ହୁଏ, କାହା ଉପରେ ଡିପେଣ୍ଡ କରେ କନଭେକ୍ସିଟି ଏଇଠି ନା due to diminishing marginal rate of substitution. Due to diminishing marginal rate of substitution, indifference curve convex ହୋଇଥାଏ। If prices of two goods are fixed, the budget line will have dash slope. ଯଦି ଦୁଇଟି କମୋଡିଟିର ପ୍ରାଇସ୍ ଫିକ୍ସ ଅଛି, ତାହେଲେ ବଜେଟ୍ ଲାଇନ୍ଟା କ'ଣ ହେବ ନା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେବ, ଷ୍ଟ୍ରେଟ୍ ଲାଇନ୍ ଆଉ ଡାଉନୱାର୍ଡ ସ୍ଲୋପିଂ, ଡାଉନୱାର୍ଡ ସ୍ଲୋପ୍ ହେବ, ଷ୍ଟ୍ରେଟ୍ ଲାଇନ୍ ହେବ budget line. The rate at which consumer can substitute one commodity for other without changing the level of satisfaction. କେଉଁ ରେଟ୍ରେ ଗୋଟେ କମୋଡିଟି ବା ଦୁଇଟି କମୋଡିଟି ଭିତରେ ଆମର ସବଷ୍ଟିଚ୍ୟୁଟ୍ କରିବେ ୱାନ୍ ଫର୍ ଅନଦର ଆଉ without changing the level of satisfaction, କିନ୍ତୁ ଲେଭେଲ୍ ଅଫ୍ ସାଟିସ୍ଫ୍ୟାକ୍ସନ୍ ଯାହା ଥିଲା ସେୟା ରହିବ। ତାମାନେ ଇଣ୍ଡିଫରେନ୍ସ କର୍ଭର ଗୋଟିଏ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ମୁଭ୍ କରୁଛନ୍ତି, କିନ୍ତୁ ଲେଭେଲ୍ ଅଫ୍ ସାଟିସ୍ଫ୍ୟାକ୍ସନ୍ଟି ସମାନ ରହୁଛି। ସେତେବେଳେ ତାକୁ କ'ଣ କୁହାଯିବ? ସେତେବେଳେ ତାକୁ କୁହାଯିବ, ଯେଉଁ ରେଟ୍ରେ ହେଉଛି ତାକୁ କୁହାଯିବ MRS କୁହାଯିବ, ମାର୍ଜିନାଲ୍ ରେଟ୍ ଅଫ୍ ସବଷ୍ଟିଚ୍ୟୁସନ୍। ସେହିପରି slope of the budget line, slope of the budget line, budget ଲାଇନ୍ର ସ୍ଲୋପ୍ କ'ଣ ରିପ୍ରେଜେଣ୍ଟ କରେ ଯଦି ଦେଖିବା, ସେ ରିପ୍ରେଜେଣ୍ଟ କରେ price ratio, PX by PY, price ratio. ଦୁଇଟି କମୋଡିଟି ଯଦି ଏକ୍ସ ଆଉ ୱାଇ, ତାହେଲେ ବଜେଟ୍ ଲାଇନ୍ର ସ୍ଲୋପ୍ଟା କ'ଣ ଦେଖେଇବ ନା PX by PY, price ରେସିଓକୁ indicate କରିବ। Next, at point of consumer equilibrium, slope of indifference curve must be equal with, କାହା ସହିତ ସମାନ ହୁଏ ନା ଇଣ୍ଡିଫରେନ୍ସ କର୍ଭ ଆଉ ଆଇସୋକ୍ୱାଣ୍ଟର ସ୍ଲୋପ୍ ସମାନ ହେଇଥାଏ। ସ୍ଲୋପ୍ ଅଫ୍ ଇଣ୍ଡିଫରେନ୍ସ କର୍ଭ ତା ସ୍ଲୋପ୍ ଅଫ୍ ବଜେଟ୍ ଲାଇନ୍ ହେବ ଏଠି, slope of budget line. Consumer equilibrium କେଉଁଠି ହେବ ନା ଯେଉଁଠି ଇଣ୍ଡିଫରେନ୍ସ କର୍ଭ ଆଉ ବଜେଟ୍ ଲାଇନ୍ ଦୁଇଟି ଯାକର ସ୍ଲୋପ୍ ସମାନ ହେବ, ସେଠି ଇକ୍ୱିଲିବ୍ରିୟମ୍ ହେବ, consumer equilibrium. Slope of indifference curve must be equal to slope of budget line.
ଇଣ୍ଡିଫରେନ୍ସ କର୍ଭର ସ୍ଲୋପ୍ ହେଇଥାଏ MRS XY। MRS XY which must be equal to କାହା ସହିତ ସମାନ ହେବ ନା ବଜେଟ୍ ଲାଇନ୍ର ସ୍ଲୋପ୍ ହେଲା PX by PY ବା price ratio. Locus of tangency point of indifference curve with successive budget line. ଯେତେବେଳେ ବିଭିନ୍ନ କନଜ୍ୟୁମର ଇକ୍ୱିଲିବ୍ରିୟମ୍ ପଏଣ୍ଟକୁ ଆମେ ସକ୍ସେସିଭ୍ ଇଣ୍ଡିଫରେନ୍ସ କର୍ଭ ଆଉ ବଜେଟ୍ ଲାଇନ୍ର ଟାଞ୍ଜେନ୍ସି ପଏଣ୍ଟକୁ ଜଏଣ୍ଟ କରିବା, ତାକୁ କ'ଣ କହିବା? ତାକୁ ICC କୁହାଯାଏ, ଇନକମ୍ କନଜମ୍ପସନ୍ କର୍ଭ କୁହାଯାଇଥାଏ। ICC, income consumption curve. And slope of ICC, income consumption curve slope ଯଦି ଦେଖିବା, କେଉଁ କେସ୍ରେ କ'ଣ ହୁଏ? ଇନକମ୍ କନଜମ୍ପସନ୍ କର୍ଭର ଯଦି ସ୍ଲୋପ୍ ଦେଖିବା, ତାହେଲେ ଯଦି ଦେଖିବା ନର୍ମାଲ ଗୁଡ୍ କେସ୍ରେ ହେଇଥାଏ ସେ ପଜିଟିଭ୍ ସ୍ଲୋପ୍, ପଜିଟିଭ୍ ସ୍ଲୋପ୍ ହୁଏ। ଆଉ ଯଦି ଦେଖିବା ଇନଫେରିୟର କମୋଡିଟିରେ ତା ସ୍ଲୋପ୍ ହେଇଯାଇଥାଏ ନେଗେଟିଭ୍ ହେଇଯାଇଥାଏ, ନେଗେଟିଭ୍ ହୁଏ ଇନଫେରିୟରରେ, ପଜିଟିଭ୍ ହେବ ନର୍ମାଲ କମୋଡିଟିରେ। Dash curve shows optimum quantity of a commodity purchase at different level of income. ତାକୁ ଆମେ କହିଥାଉ ଡିଫରେଣ୍ଟ ଲେଭେଲ୍ ଅଫ୍ ଇନକମ୍ରେ ଯେତିକି ଇକ୍ୱିଲିବ୍ରିୟମ୍ କ୍ୱାଣ୍ଟିଟି ପରଚେଜ୍ କରାଯାଏ, ତାକୁ ଯେଉଁ କର୍ଭ ଦ୍ୱାରା ଦେଖାଯାଏ, ତାକୁ କୁହାଯାଏ Engel curve. Engel curve shows optimum quantity of commodity purchase at different level of income. Slope of Engel, slope of Engel B ICC ଯାହା, ସ୍ଲୋପ୍ ଅଫ୍ ଏଞ୍ଜେଲ ବି ସେଇଆ ଆସିବ। ନର୍ମାଲ କମୋଡିଟିରେ ଇଏ ଆସିବ ପଜିଟିଭ୍, ଆଉ ଯଦି ଦେଖିବା ଇନଫେରିୟର କେସ୍ରେ ହେଇଯିବ ନେଗେଟିଭ୍, ନେଗେଟିଭ୍ ହେଇଥାଏ ଇନଫେରିୟର କମୋଡିଟି କେସ୍ରେ ଏଞ୍ଜେଲ କର୍ଭର ସ୍ଲୋପଟା negative. The effect of change in price on consumer equilibrium is shown by. Price change ହେଲେ କନଜ୍ୟୁମର ଇକ୍ୱିଲିବ୍ରିୟମ୍ କେତେ ଚେଞ୍ଜ ହେଉଛି, ତା କାହା ଦ୍ୱାରା ଦେଖାଯାଇଥାଏ ନା PCC ଦ୍ୱାରା ଦେଖାଯାଏ। ତାକୁ କୁହାଯାଏ price consumption curve, PCC. Dash is the combination of income and substitution effect. Income ଆଉ substitution ର effect କୁ କ'ଣ କୁହାଯାଏ? କୁହାଯାଇଥାଏ price effect କୁହାଯାଏ। Price effect is the combination of income effect and substitution effect. Substitution effect is always, ସବୁ commodity କେସରେ ଦେଖିବା, substitution effect କୁ ସବୁବେଳେ କେତେ ନିଆଯାଏ ନା ନେଗେଟିଭ୍ ନିଆଯାଏ। ଯେତେବେଳେ ପ୍ରାଇସ୍ କମୁଛି, ଆମେ ତାକୁ ଅଧିକା କିଣି ସବଷ୍ଟିଚ୍ୟୁଟ୍ କରୁ ଯେଉଁଟା ଅଧିକା ରେଟ୍ ଅଛି, ତେଣୁ ସବଷ୍ଟିଟ୍ୟୁସନ୍ ଇଫେକ୍ଟଟା ସବୁବେଳେ ନେଗେଟିଭ୍ ଆସେ। In case of dash goods, price effect is negative. Price effect negative କେଉଁଠି ଆସିବ? ଯେଉଁଠି ଲ ଅଫ୍ ଡିମାଣ୍ଡ କାମ କରିବନି, ସେଟା ହେଇଯାଏ ଆମର Giffen good. Price effect negative ହୁଏ ଯେଉଁଠି ଲ ଅଫ୍ ଡିମାଣ୍ଡ କାମ କରେନି, ସେଟା ଗିଫେନ୍ ଗୁଡ୍ସ। ଆଉ ସେଇଭଳି in case of dash good, income effect is stronger than substitution effect ଯଦି ଦେଖିବା, ତାହେଲେ ସେ ବି ହେଉଛି କେଉଁଠି ଇନକମ୍ ଇଫେକ୍ଟଟା ଷ୍ଟ୍ରଙ୍ଗର ଥାଏ ସବଷ୍ଟିଚ୍ୟୁସନ୍ ଇଫେକ୍ଟ ଅପେକ୍ଷା, ସିଏ ହେଲା ଆମର ଗିଫେନ୍ ଗୁଡ୍ କେସ୍ରେ। ତାର ଅପୋଜିଟ୍ କ୍ୱେଶ୍ଚନ୍ ଇଏ। In case of dash good, substitution effect is stronger than income effect. କେଉଁ କମୋଡିଟି କେସ୍ରେ ସବଷ୍ଟିଚ୍ୟୁସନ୍ଟା ଷ୍ଟ୍ରଙ୍ଗ ଥାଏ ଇନକମ୍ ଅପେକ୍ଷା, ସିଏ ହେଉଛି ଆମର ଗିଫେନ୍, ଇଏ ହେଲା ଆମର ଇନଫେରିୟର ହେବ। ଇନଫେରିୟର କମୋଡିଟିରେ କ'ଣ ହୁଏ? Substitution effect is stronger than income effect. Next, in case of inferior and Giffen goods, income effect is, ଦୁଇଟାକ commodity କେସ୍ରେ ଇନକମ୍ ଇଫେକ୍ଟ କ'ଣ ହୁଏ ନା ଇନକମ୍ ଇଫେକ୍ଟଟା ଆମର ଆସିବ ନେଗେଟିଭ୍ ଆସିବ। ଦୁଇଟା କମୋଡିଟିରେ ଇନକମ୍ ଇଫେକ୍ଟ ହେଲା ନେଗେଟିଭ୍, ସବଷ୍ଟିଚ୍ୟୁସନ୍ ହଉ, ସରି, ଇନଫେରିୟର ହଉ କି ଗିଫେନ୍ ଗୁଡ୍ସ ହଉ, ର ଇନକମ୍ ଇଫେକ୍ଟ ହେଉଛି negative. Demand curve can be derive from, ଦେଖନ୍ତୁ ଡିମାଣ୍ଡ କର୍ଭ କେଉଁଠୁ ଆଉ ଡିରାଇଭ୍ କରି ହୁଏ? ଡିମାଣ୍ଡ କର୍ଭଟା ଡିରାଇଭ୍ କରି ହୁଏ ପିସିସିରୁ, ପ୍ରାଇସ୍ କନଜମ୍ପସନ୍ କର୍ଭରୁ। ପ୍ରାଇସ୍ କନଜମ୍ପସନ୍ କର୍ଭରୁ ଆମର ଡିମାଣ୍ଡ କର୍ଭଟାକୁ ଡିରାଇଭ୍ କରି ହୁଏ। The functional relationship between input and output, input ଆଉଟପୁଟ୍ର functional ରିଲେସନସିପ୍କୁ ଯଦି ଦେଖିବା, functional relationship between input and output, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପ୍ରଡକ୍ସନ୍ ଫଙ୍କସନ୍ କୁହାଯାଏ, production function. Short run production function is also called, short run production function କୁ ଆଉ କ'ଣ କୁହାଯାଏ ନା କୁହାଯାଏ law of Variable proportion, law of variable proportion କୁହାଯାଇଥାଏ। ସର୍ଟ ରନ୍ ପ୍ରଡକ୍ସନ୍ ଫଙ୍କସନ୍କୁ କୁହାଯାଏ law of variable proportion. Different stages of law of variable proportion are, law of variable proportion ରେ କେଉଁ କେଉଁ ଆମର ଷ୍ଟେଜେସ୍ ଦେଖାଯାଇଥାଏ? ପ୍ରଥମ ଷ୍ଟେଜ୍ ହେଲା ଇନକ୍ରିଜିଂ ରିଟର୍ନ ଟୁ ସ୍କେଲ୍, ତାପରେ ଦେଖାଯାଏ ଡିମିନିସିଂ ରିଟର୍ନ ଟୁ ସ୍କେଲ୍, ଶେଷରେ ଦେଖାଯାଏ negative return to scale. First increasing return to scale, ତାପରେ diminishing return to scale, last ହେଉଛି ନେଗେଟିଭ୍ ରିଟର୍ନ ଟୁ ସ୍କେଲ୍। ତିନିଟା ଷ୍ଟେଜେସ୍ ଆସିଥାଏ। ଇନ୍ the increasing return ବା ଫାର୍ଷ୍ଟ ଷ୍ଟେଜ୍, ଫାର୍ଷ୍ଟ ଷ୍ଟେଜ୍ ମାନେ ଇନକ୍ରିଜିଂ ରିଟର୍ନକୁ ବୁଝାଏ, ସେକେଣ୍ଡ ଡିମିନିସିଂ ରିଟର୍ନକୁ ବୁଝାଏ, ଥାର୍ଡ ନେଗେଟିଭ୍ ରିଟର୍ନକୁ ବୁଝାଏ। In the first stage or increasing return stage, TP increases at a increasing rate. ଆଉ AP MP କ'ଣ ହେଇଥାଏ ଯଦି ଦେଖିବା, ଫାର୍ଷ୍ଟ ଷ୍ଟେଜ୍ରେ TP ବଢ଼େ, AP MP ବି ଇନକ୍ରିଜ୍ କରିଥାଏ। ସେହିପରି in the increasing return stage, MP is, in the increasing return stage MP AP ଭିତରେ ଯଦି ରିଲେସନ୍ ଦେଖିବା, MP is greater than AP. MP ବଡ଼ ହେଇଥାଏ କାଠୁ ନା ମାର୍ଜିନାଲ ପ୍ରଡକ୍ଟ ବଡ଼ ହେଇଥାଏ ଆଭରେଜ ପ୍ରଡକ୍ଟ। ଆଉ ଫାର୍ଷ୍ଟ ଷ୍ଟେଜ୍ ଏଣ୍ଡ କେଉଁଠି ହୁଏ ନା ଫାର୍ଷ୍ଟ ଷ୍ଟେଜ୍ ଏଣ୍ଡ ହୁଏ ଯେଉଁଠି ଏପିଟା ମ୍ୟାକ୍ସିମମ୍ ହେଇଥାଏ ଆଉ ଏପି କାହା ସହିତ ସେତେବେଳେ ସମାନ ହେଇଥାଏ ନା ଏପିଟା ଏମ୍ପି ସହିତ ସମାନ ହେଇଥାଏ, ମନେ ରଖିଥିବେ। First stage increasing return end ହୁଏ କେଉଁଠି ନା ଯେଉଁଠି ଏପି ମ୍ୟାକ୍ସିମମ୍ ବା AP equal to MP. 87. In the diminishing return stage ବା second stage, TP increases at a dash rate and MP AP କ'ଣ ହେଇଥାଏ ନା TP increase କରେ, TP increase କରେ, ଟୋଟାଲ ପ୍ରଡକ୍ଟ ଇନକ୍ରିଜ୍ କରେ ଡିମିନିସିଂ ରେଟ୍ରେ। ଆଉ ଯଦି ଦେଖିବା AP ଆଉ MP ସେଇ ଟାଇମ୍ରେ କ'ଣ ହୁଏ ନା ଇଏ ଦୁଇଟା ଯାକ କ'ଣ କରିବେ, AP MP ଫଲ୍ କରିବେ, ଡିକ୍ରିଜ୍ କରିବେ ସେ ଟାଇମ୍ରେ। In the diminishing return stage, MP is dash than AP. Diminishing return ରେ ଯଦି ଦେଖିବା MP ଟା କ'ଣ ହେଇଯିବ ନା ଏଟା ଲେସ୍ ହେବ, MP less than MP. AP ଅଧିକା ହେଇଥାଏ, MP କମ୍ ହେଇଥାଏ, ତ MP is less than AP. In the diminishing return stage, but the diminishing return stage, second stage ends at the point where TP is maximum and MP. Second stage କୋଉଠି ସରେ ନା second stage ସରିଥାଏ ଯେତେବେଳେ ଟୋଟାଲ ପ୍ରଡକ୍ଟ ଯେଉଁଠି ମ୍ୟାକ୍ସିମମ୍ ହୁଏ ଏବଂ ସେଇ କେସ୍ରେ କ'ଣ ହେବ, ମାର୍ଜିନାଲ ପ୍ରଡକ୍ଟ ଟୋଟାଲ ମାର୍ଜିନାଲ ରିଲେସନ୍ ଯାହା ଥାଏ, ମାର୍ଜିନାଲ ପ୍ରଡକ୍ଟ ଜିରୋ ହେଲେ ଟୋଟାଲ ପ୍ରଡକ୍ଟ ମ୍ୟାକ୍ସିମମ୍ ହୋଇଥାଏ। In the third stage, dash become negative and dash start falling. ଯଦି ଥାର୍ଡ ଷ୍ଟେଜ୍ରେ ଦେଖିବା ନେଗେଟିଭ୍ କେଉଁଟା ହୁଏ ନା MP marginal productivity negative ହେଇଥାଏ ଏବଂ ଯଦି ଦେଖିବା କିଏ ଫଲ୍ କରିବା ଷ୍ଟାର୍ଟ କରେ ସିଏ ହେଲା ଟୋଟାଲ ପ୍ରଡକ୍ଟ। ଥାର୍ଡ ଷ୍ଟେଜ୍ରେ MP negative ହେବ, ଟୋଟାଲ ପ୍ରଡକ୍ଟ ଫଲ୍ କରିବ। In the long run, all the factors of production are, long ରନ୍ରେ ଯଦି ଆମେ ଦେଖିବା ସବୁ ଫ୍ୟାକ୍ଟର୍ସ ଅଫ୍ ପ୍ରଡକ୍ସନ୍, ଲଙ୍ଗ ରନ୍ର factors of production, long run କେତେବେଳେ କୁହାଯିବ ନା ଯେତେବେଳେ ସବୁ ଫ୍ୟାକ୍ଟର୍ସ ଅଫ୍ ପ୍ରଡକ୍ସନ୍ ହେଇଯିବେ ଭାରିଏବଲ୍ ଫ୍ୟାକ୍ଟର। ସର୍ଟ ରନ୍ରେ କ'ଣ ହୁଏ, କିଛି ଫିକ୍ସ ଫ୍ୟାକ୍ଟର ଥାଏ, କିଛି ଭେରିଏବଲ୍ ଫ୍ୟାକ୍ଟର ଥାଏ। ଲଙ୍ଗ ରନ୍ରେ ସବୁ ଫ୍ୟାକ୍ଟର୍ସ ଅଫ୍ ପ୍ରଡକ୍ସନ୍ ହେଇଗଲେ variable factor. Long run production function is also known as, long run production ଫଙ୍କସନ୍କୁ ଆଉ କ'ଣ କୁହାଯାଏ ନା laws of return to scale, laws of return to scale କୁହାଯାଏ। Laws of return to scale, long run production function, laws of return to scale. Three stages of return to scale. Return to scale ରେ ବି ତିନୋଟି ଷ୍ଟେଜ୍ ଥାଏ, କ'ଣ କ'ଣ ନା increasing return, increasing return to scale, ଆଉ ଗୋଟେ ହେଲା କନଷ୍ଟାଣ୍ଟ ରିଟର୍ନ ଟୁ ସ୍କେଲ୍, ଆଉ ଗୋଟେ ହେଲା ଡିମିନିସିଂ ରିଟର୍ନ ଟୁ ସ୍କେଲ୍। ଦେଖନ୍ତୁ ତିନୋଟି ରିଟର୍ନ ଟୁ ସ୍କେଲ୍ରେ ସ୍କେଲ୍ ଲାଗୁଛି, ଇନକ୍ରିଜିଂ ରିଟର୍ନ ଟୁ ସ୍କେଲ୍, ଆଉ ଗୋଟେ ହେବ କନଷ୍ଟାଣ୍ଟ ରିଟର୍ନ ଟୁ ସ୍କେଲ୍, ଆଉ ଗୋଟେ ହେଲା ଡିମିନିସିଂ ରିଟର୍ନ ଟୁ ସ୍କେଲ୍। ଗୋଟିଏ ପୂର୍ବ କ୍ୱେଶ୍ଚିନ୍ ଟିକେ ଦେଖିବା, ସେମ୍ କ୍ୱେଶ୍ଚିନ୍ ଥିଲା ସର୍ଟ ରନ୍ର ଯେଉଁ ତିନୋଟି ଷ୍ଟେଜେସ୍ ଥିଲା, ଏ ତିନୋଟି ଷ୍ଟେଜେସ୍ରେ ଏଠି ପ୍ରକୃତରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 83 ଟିକେ ଚେଞ୍ଜ ହେବ। ଏଇ ଯେଉଁ ସ୍କେଲ୍ ୱାର୍ଡ଼ ଏଠି ହେଇଛି, IR in ଖାଲି ଲେଖା ହେବ, ସେଠି ଇନକ୍ରିଜିଂ ରିଟର୍ନ ଷ୍ଟେଜ୍ ଲେଖା ହେବ, ସ୍କେଲ୍ କୁହାଯିବନି। ଏଇଟା ହେଲା increasing return stage, diminishing return stage କୁହାଯିବ ଆଉ ନେଗେଟିଭ୍ ରିଟର୍ନ ଷ୍ଟେଜ୍ କୁହାଯିବ। ସ୍କେଲ୍ ୟୁଜ୍ ହୁଏ ଲଙ୍ଗ ରନ୍ ପ୍ରଡକ୍ସନରେ, ସର୍ଟ ରନ୍ ପ୍ରଡକ୍ସନରେ ତାକୁ ଷ୍ଟେଜ୍ କୁହାଯାଉଛି। ଫାର୍ଷ୍ଟ ଷ୍ଟେଜ୍ ହେଲା ଇନକ୍ରିଜିଂ ରିଟର୍ନ, ସେକେଣ୍ଡ ହେଲା ଡିମିନିସିଂ ରିଟର୍ନ, ଥାର୍ଡ଼ ହେଲା ନେଗେଟିଭ୍ ରିଟର୍ନ। କିନ୍ତୁ ସ୍କେଲ୍ ଯେଉଁ ୱାର୍ଡ଼ଟା, ସ୍କେଲ୍ ୟୁଜ୍ କରାଯାଏ ଲଙ୍ଗ ରନ୍ ପ୍ରଡକ୍ସନ୍ ପାଇଁ, ଲଙ୍ଗ ରନ୍ ପ୍ରଡକ୍ସନରେ। ତେଣୁ ମନେ ରଖିବେ, 83 କ୍ୱେଶ୍ଚନ୍ ଯେଉଁଟା ଲ ଭେରିଏବଲ୍ ପ୍ରପୋର୍ସନର ତିନିଟା ଯେଉଁଟା ରହିଲା ଆମର ଷ୍ଟେଜେସ୍, ହେଲା increasing return stages. First stage increasing return, second ହେଉଛି ଡିମିନିସିଂ ରିଟର୍ନ, ଥାର୍ଡ଼ ହେଉଛି ନେଗେଟିଭ୍ ରିଟର୍ନ। ଏଠି ସ୍କେଲ୍ କୁହାଯିବ ନାହିଁ, ସ୍କେଲ୍ କହିବେନି, increasing return, diminishing return, negative return stages କହିବେ। ଆଉ ଲଙ୍ଗ ରନ୍ରେ ତାକୁ କୁହାଯିବ ଇନକ୍ରିଜିଂ ରିଟର୍ନ ଟୁ ସ୍କେଲ୍। ତିନିଟା ଯେଉଁ increasing return to scale, constant return to scale, ଆଉ ଗୋଟେ ହେଲା diminishing return to scale. In case of dash, percentage increase in output is more than input. Percentage increase in output is more than input କୋଉଠି ହୁଏ? Increasing return to scale ରେ। Increasing return to scale ରେ କ'ଣ ହୁଏ ନା ଇନପୁଟ୍ ଆମେ ଯେତିକି ବଢ଼େଇବା ପରସେଣ୍ଟେଜ ଆକାରରେ, ଆଉଟପୁଟ୍ ତାଠୁ ଅଧିକା ବଢ଼ିବ। ସେହିପରି next question, percentage increase in output is less than percentage increase in input. ଇଏ ହେଲା ଆମର diminishing return to scale. ଡିମିନିସିଂରେ କ'ଣ ହେବ ନା ଇନପୁଟ୍ ଯେତିକି ବଢ଼େଇବା, ଆଉଟପୁଟ୍ ତାଠୁ କମ୍ ବଢ଼ିବ ପରସେଣ୍ଟେଜ ଆକାରରେ। Percentage increase in output less than input. ଆଉ କନଷ୍ଟାଣ୍ଟରେ କ'ଣ ହେଇଯିବ? କନଷ୍ଟାଣ୍ଟରେ ଇନପୁଟ୍ ଆମେ ଯେତିକି ବଢ଼େଇବା, ଆଉଟପୁଟ୍ ଠିକ୍ ସେତିକି ବଢ଼ିବ। Constant return to scale, input ଯଦି 10% ବଢ଼ିଲା, ଆଉଟପୁଟ୍ ବି ବଢ଼ିବ 10%। ତାପରେ ଦେଖିବା, in case of increasing return to scale, the degree of homogeneity, degree of homogeneity କେତେ ଆସିବ? ଯଦି ଇନକ୍ରିଜିଂ ହେଉଛି, ତାହେଲେ ସିଏ ଆସିବ ଗ୍ରେଟର ଦେନ୍ 1 ଆସିବ। ଇନକ୍ରିଜିଂ ଯଦି ହେଲା, ସିଏ ଆସିବ ଆମର ଇନକ୍ରିଜିଂ ରିଟର୍ନ ହେଲେ ଆସିବ ଗ୍ରେଟର ଦେନ୍ 1 ଇନକ୍ରିଜିଂ ରିଟର୍ନରେ ଡିଗ୍ରୀ ଅଫ୍ ହୋମୋଜେନିଟି। ସେହିପରି କନଷ୍ଟାଣ୍ଟରେ ଯଦି ଦେଖିବା, ଡିଗ୍ରୀ ଅଫ୍ ହୋମୋଜେନିଟି ଆସିବ, କନଷ୍ଟାଣ୍ଟରେ ଡିଗ୍ରୀ ଅଫ୍ ହୋମୋଜେନିଟି ହେଲା 1। ଆଉ ଯଦି ଦେଖିବା ଡିକ୍ରିଜିଂରେ ଡିଗ୍ରୀ ଅଫ୍ ହୋମୋଜେନିଟି, ଡିକ୍ରିଜିଂରେ ଡିଗ୍ରୀ ଅଫ୍ ହୋମୋଜେନିଟି ଯଦି ଦେଖିବା, ତାହେଲେ କେତେ ଆସିଯିବ ନା ଲେସ୍ ଦେନ୍ 1। ମନେ ରଖିବା, ଡିଗ୍ରୀ ଅଫ୍ ହୋମୋଜେନିଟି ଇନକ୍ରିଜିଂରେ 1ରୁ ଅଧିକା, ଡିକ୍ରିଜିଂରେ 1ରୁ କମ୍, କନଷ୍ଟାଣ୍ଟରେ 1 ସହିତ ସମାନ। Question number 100, the pain and sacrifice undergone by a producer during the production process. ଆକୁ କ'ଣ କୁହାଯାଏ? ଇଏ ପଳେଇ ଆସିଲା ଆମର କଷ୍ଟ ଚାପ୍ଟର। ଆକୁ କୁହାଯିବ ରିଅଲ୍ କଷ୍ଟ କୁହାଯିବ। ରିଅଲ୍ କଷ୍ଟ କେଉଁଟା ନା the pain and sacrifice undergone by a producer, ଯେଉଁଗୁଡ଼ାକୁ ଆମେ ନ୍ୟୁମେରିକାଲ ମେଜର କରିପାରିବା ନାହିଁ। ପେନ୍, ସାକ୍ରିଫାଇସ୍, ଟ୍ରବଲ୍, ଯେତିକି କଷ୍ଟ ଯନ୍ତ୍ରଣା ପାଇଥାନ୍ତି ଉତ୍ପାଦନ ପ୍ରକ୍ରିୟାରେ, ତାକୁ ଯେଉଁଗୁଡ଼ାକୁ ମାପି ପାରିବା ନାହିଁ, ତାକୁ କୁହାଯାଇଥାଏ ରିଅଲ୍ କଷ୍ଟ କୁହାଯାଇଥାଏ। ତ ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 100 ଯାଏଁ। ଆହୁରି ପ୍ରାୟତଃ 40ଟା ପାଖାପାଖି କ୍ୱେଶ୍ଚିନ୍ କୋର୍ ୱାନ୍ର ବାକି ଅଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ ଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଧନ୍ୟବାଦ।